ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍। ମଧ୍ୟାହ୍ନ ଭୋଜନ ଟଙ୍କା ବ୍ୟାଙ୍କରୁ ଉଠାଇ ଫେରୁଥିବା ବେଳେ ଲୁଟିଲେ ଦୁର୍ବୃତ୍ତ। ବାଲିଗୁଡ଼ା ପାଟଖଣ୍ଡା ବନ୍ଧ ନିକଟସ୍ଥ ଏସ୍ବିଆଇ ଏଟିଏମ୍ ନିକଟରୁ ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି 2,70,000 ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ଅନୁଯାୟୀ ମୁଣ୍ଡାସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରୁ 2,70,000 ଟଙ୍କା ଉଠାଇ ବାଇକ୍ରେ ଫେରୁଥିବା ବେଳେ ଚାରିଜଣ ଯୁବକ ଆସି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବାଲିଗୁଡ଼ା ପୋଲିସ। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ।
ହଁ, ବ୍ୟାଙ୍କରୁ ପିଲାଙ୍କର ପଇସା, ମଧ୍ୟାହ୍ନ ପଇସା ଉଠେଇକି 2,70,000 ଟଙ୍କା ବ୍ୟାଗରେ ଧରି ମୁଁ ସ୍କୁଲକୁ ଯାଉଥିଲି। ସ୍କୁଲ ଲୋକ ଗହଳି ଅଞ୍ଚଳରେ ସେଇ ଯେଉଁ ଚେକ୍ ଗେଟ୍ ପାଖରେ ସେମାନେ ମୋ ବାଇକ୍ ଆଗକୁ ଆଉ ଗୋଟେ ବାଇକ୍ ଧରିକି ଆସିଲେ, ଯାହାତୁ ମୁଁ ସ୍ଲୋ କରିଦେଲି ଗାଡ଼ିଟାକୁ। ସେମାନେ କ'ଣ କଲେ, ଆଉ ଗୋଟେ ବାଟରୁ ବାଇକ୍ ପଛପଟେ ସେମାନେ ଆପାଚେରେ ଆସୁଥିଲେ, ସେମାନେ ମୋ ବ୍ୟାଗ୍ଟାକୁ ଧରିକି ଟାଣିଲେ। ଟାଣିଲା ଫଳରେ ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ସେମାନେ ଜୋର ଜବରଦସ୍ତି ସେ ବ୍ୟାଗ୍ର ଫିତା ଫିତା ସବୁ ଛିଣ୍ଡେଇକି ଧରିକି ଆଗକୁ ପଳେଇଲେ। ଆଉ ଆଗରେ ସେ ଆପାଚିଟେ ଥିଲା, ତାକୁ ବସେଇକି ଖୁବ୍ ଜୋରେ ଆଗକୁ ପଳେଇଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଯାହା ସୂଚନା ରହିଛି, ପ୍ରଧାନ ଶିକ୍ଷକ ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ଉଠାଇ ବ୍ୟାଙ୍କରୁ ଫେରୁଥିଲେ, ସେହି ସମୟରେ ଚାରିଜଣ ଦୁର୍ବୃତ୍ତ ଲୁଟ୍ କରିଥିଲେ। ତାଙ୍କଠୁ 2 ଲକ୍ଷରୁ ଅଧିକ ଟଙ୍କା ଥିଲା। ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? କିଏ ଏହି ଚାରିଜଣ ଦୁର୍ବୃତ୍ତ? ସେମାନଙ୍କୁ ଟ୍ରେସ୍ କରିପାରିଲାଣି କି ପୋଲିସ, ଗୋପୀନାଥ?
ହଁ, ଦେଖନ୍ତୁ ଏଲିନା, ଯଦି କହିବା ଯୋଉ ବାଲିଗୁଡା ଥାନା ଅଞ୍ଚଳରେ ଯୋଉ ବଜାର ସ୍ଥିତ ଯୋଉ ଏସବିଆଇ ର ବଜାର ବ୍ରାଞ୍ଚ ରହିଛି, ସେଠି ଯୋଉ ମୁଣ୍ଡାସାହି ପ୍ରାଥମିକ ବିଦ୍ୟାଳୟର ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, ସେ ତାଙ୍କର ମଧ୍ୟାହ୍ନ ଭୋଜନ ଟଙ୍କା ଉଠେଇ ଫେରିବା ସମୟରେ ଯୋଉ ବାଲିଗୁଡାର ଯୋଉ ବନ୍ଧ ନିକଟସ୍ଥ ଯୋଉ ଏଟିଏମ୍ ରହିଛି, ସେଠାରୁ ଚାରି ଜଣ ଦୁର୍ବୃତ୍ତ ବାଇକରେ ପିଛା କରିଥିଲେ ଏବଂ ସେମାନେ ହଠାତ୍ ଆସି ପ୍ରଧାନ ଶିକ୍ଷକ ଯୋଉ ରହିଛନ୍ତି ରଞ୍ଜିତ କୁମାର ନାୟକ, ତାଙ୍କ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଯାହାଫଳରେ ସେ ସେଠି ପଡି ଯାଇଥିଲେ। ପଡିବା ପରେ ଯୋଉ ବ୍ୟାଗରେ ଯୋଉ ରହିଥିଲା ପାଖାପାଖି 2,70,000 ଟଙ୍କା ନେଇକି ଚମ୍ପଟ ମାରିଥିଲେ ଏବଂ ଦୁଇଟି ବାଇକରେ ଚାରି ଜଣ ଦୁର୍ବୃତ୍ତ ମଧ୍ୟ ରହିଥିଲେ। ଯଦି କହିବା, ଯୋଉ ଶିକ୍ଷକ ରହିଛନ୍ତି ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ନାୟକ, ସେ ଆସି ବାଲିଗୁଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ବାଲିଗୁଡା ଯୋଉ ବଜାର ସ୍ଥିତ ଯୋଉ ଏସବିଆଇ ର ଯୋଉ ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚରୁ ଯୋଉ ଚାରି ଜଣ ଦୁର୍ବୃତ୍ତ ପିଛା କରିଥିବାର କୌଣସି ସିସିଟିଭିରେ କଏଦ ହେଇଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ ଚଲାଇଛି ଏବଂ ସିସିଟିଭିକୁ ଆଧାର କରି ଅଧିକ କିଛି ତଦନ୍ତ ଚଲେଇଲା ପରେ ଯାହା ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ କହିଛନ୍ତି। ଏବଂ ଖୁବ ଶୀଘ୍ର ଯୋଉ ଚାରି ଅଭିଯୁକ୍ତ କିଏ, କେଉଁ ଅଞ୍ଚଳରୁ ଏବଂ କିପରି ସେ ପିଛା କରୁଥିଲେ ଏବଂ ଯେତେବେଳେ ବ୍ୟାଙ୍କକୁ ଆସି ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷକ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ଯୋଉ 2,70,000 ଟଙ୍କା ଉଠେଇ ଯୋଉ ଫେରୁଥିଲେ, ତ ତାଙ୍କ ବିଷୟରେ କିଛି ସେମାନେ ପୂର୍ବରୁ ସୂଚନା ପାଇଥିଲେ କି ଏବଂ କିପରି ପିଛା କରୁଥିଲେ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଚଲାଇଛନ୍ତି ବାଲିଗୁଡା ଥାନା ଅଧିକାରୀ, ଏଲିନା।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ। ବାଲିଗୁଡ଼ା ନିକଟରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଲୁଟ୍ ହୋଇଛି। ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ଉଠାଇ ଫେରୁଥିବା ବେଳେ ବ୍ୟାଙ୍କରୁ ଚାରିଜଣ ଦୁର୍ବୃତ୍ତ ତାଙ୍କର ପିଛା କରିଥିଲେ ଏବଂ ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସିଥିଲେ। 2,70,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।